କଟକ ସଦର ଥାନା ପକ୍ଷରୁ 200ରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ନେଇ ବରିଷ୍ଠ ନାଗରିକ ସୁରକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ କମିଶନର ଅନିଲ କୁମାର ଯୋଗ ଦେଇଥିଲେ। ଏଥିରେ ନାଗରିକମାନଙ୍କ ଦ୍ୱାରା ଜଳ ନିଷ୍କାସନ ବ୍ୟବସ୍ଥା, ବାଧାପ୍ରାପ୍ତ ବିଦ୍ୟୁତ ସେବା, ନିଶା ନିବାରଣ ଓ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ଦ୍ୱାରା ସେମାନେ ବିଶେଷ ଅସୁବିଧା ଭୋଗୁଥିବା ପ୍ରକାଶ କରିଥିଲେ। ଏସବୁକୁ ଉଚ୍ଚ ପଦାଧିକାରୀଙ୍କ ନିକଟରେ ପହଞ୍ଚାଇ ସମାଧାନ କରାଯିବ ବୋଲି ପୋଲିସ ଅଧିକାରୀ ଭରସା ଦେବା ସହିତ 112ରେ ଯୋଗାଯୋଗ କରିବାକୁ କହିଛନ୍ତି।
ସଦର ଥାନା ତରଫରୁ ଆଜି ଗୋଟେ ବୈଠକ କରାଯାଇଥିଲା, ଯେଉଁଥିରେ କି ଚାରିଟି ଗାଁର ଆସିଥିଲେ ବରିଷ୍ଠ ନାଗରିକମାନେ। ତାଙ୍କ ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ ହେଲା। ସେମାନେ ଭାବର ଆଦାନ ପ୍ରଦାନ ସମୟରେ ସେମାନେ ତାଙ୍କର ସୁବିଧା ଅସୁବିଧା ବିଷୟରେ ଜଣାଇଲେ ଏବଂ ପ୍ରତ୍ୟେକଟା ଯାହା ଯାହା ଅସୁବିଧା ତାଙ୍କର ରହିଛି ତାକୁ ନୋଟ୍ ଡାଉନ୍ କରାଗଲା ଏବଂ ଆଇଆଇସି ତାକୁ ସେ ବିଷୟରେ ମଧ୍ୟ ଜଣାଇଲେ ଯେ ଆମେ କ'ଣ କ'ଣ ସୁବିଧା ତାଙ୍କୁ ଦେଇପାରିବୁ, ଯେମିତିକି ପେଟ୍ରୋଲିଂ କଥା କହିଛନ୍ତି ବା ଇଲେକ୍ଟ୍ରିକ୍ ଏବଂ ସିଏମ୍ସିର ପ୍ରୋବ୍ଲେମ୍, ଯେଉଁ ଡ୍ରେନେଜ୍ ରାସ୍ତା କଥା କହିଛନ୍ତି। ଯଦିଓ ସେଇଟା ପୁଲିସର ପରିସରଭୁକ୍ତ ନୁହଁ, କିନ୍ତୁ ଆମେ ମଧ୍ୟ ତାଙ୍କୁ ସେ ଡିପାର୍ଟମେଣ୍ଟ ସହିତ ଆମର କରେସ୍ପଣ୍ଡିଂ ଚିଠି ଆଦାନ ପ୍ରଦାନ କରାଯାଇକି ତାକୁ ଆମେ ସର୍ଟ ଆଉଟ୍ କରିବୁ।
ଯେ ଯେଉଁ କଥା ହେଲା, ସିକ୍ୟୁରିଟି ପୋଲିସର ଯୋଡ଼େ କାମ ହେଲା ଯେ ସେମାନେ ସିକ୍ୟୁରିଟି ଦେବେ, ଆମର ଧନ ସମ୍ପତ୍ତି ଜୀବନ ରକ୍ଷା କରିବାର ଦାୟିତ୍ୱ ତାଙ୍କର। ଏ ଯେଉଁ ସିନିୟର ସିଟିଜେନ୍ ମାନଙ୍କର ସିକ୍ୟୁରିଟି ସେଲ୍ କରିଛନ୍ତି, ଯୋଡ଼େ କଥା ଆମର ପ୍ରୋବ୍ଲେମ୍ ହେଉଛି। ଗୋଟିଏ ହେଲା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍, ଗୋଟିଏ ହେଲା ସମ୍ପତ୍ତିଗତ ପ୍ରୋବ୍ଲେମ୍ ବା ଆମର ଲାଇଫ୍ ଯେମିତି ଭଲରେ ରହିବ, ତା ପାଇଁ ସେମାନେ ବହୁତ ଉଦ୍ବୋଧନ ଦେଲେ। ଆଜି ବହୁତ ସକ୍ସେସଫୁଲ୍ ମିଟିଂ ହେଲା। ଏହିପରିକା ମିଟିଂ ମଝିରେ ମଝିରେ ମାସକୁ ଥରେ କହୁଛନ୍ତି, ମଧ୍ୟ ମଝିରେ ମଝିରେ ହେବା ଉଚିତ ଏବଂ ପ୍ରତି ଗାଁରେ ଗୋଟେ ଦୁଇଟା ସେଲ୍ ହେଇକି ଏଇଟା ବହୁତ ଲୋକ ଆସିକି ସମସ୍ତେ ସମସ୍ତଙ୍କର କଥା ବି କହିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଏଇଟା ସବୁ ଗାଁରେ ଗୋଟେ ଗୋଟେ ସେଲ୍ ଏମିତି ହେବା କଥା।
ଆଜି ଆମ ସଦର ଥାନା ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବାସ୍ତବିକ ପ୍ରଶଂସନୀୟ। ଏଭଳି କାର୍ଯ୍ୟକ୍ରମ ସାର୍ ଯାହା କହୁଥିଲେ, ପ୍ରତ୍ୟେକ ବର୍ଷ କ'ଣ ପ୍ରତ୍ୟେକ ମାସରେ ହେବା ଉଚିତ। ଆମେ ତ ଚାହୁଁଛୁ ମାସକୁ ଥରେ ନହେଲେ ବି 3-4 ମାସରେ ଯଦି ବି ଥରେ ହୁଅନ୍ତା, ନିଶ୍ଚିତ ଭାବରେ ଆମର ସିନିୟର ସିଟିଜେନ୍ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ଆଉ ସାଧୁବାଦ ଜଣେଇବି ଏଭଳି କାର୍ଯ୍ୟକ୍ରମକୁ, ଆଗକୁ ଏମିତି ଜାରି ରହୁ। ଆମର ଯାହା ସବୁ ଥିଲା ଦାବି ଆମେ ଉପସ୍ଥାପନ କରିଛୁ, ସାର୍ ବି ତାକୁ ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ, ସଦର ଥାନାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ବା ସିନିୟର ସିଟିଜେନ୍ ତରଫରୁ ମୁଁ ଧନ୍ୟବାଦ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।